ଦୀର୍ଘଦିନ ଧରି ବିଭିନ୍ନ କଳାକାର ଅଭିନୟ କରି କରୋନା ସମୟରେ 2020ରୁ 2023 ମସିହା ମଧ୍ୟରେ ଆମ୍ଭମାନଙ୍କ ଠାରୁ ଦୂରେଇ ଯାଇଛନ୍ତି। ସେମାନେ ଇହଲୀଳା ସମ୍ବରଣ କରିଥିବା ସେହି କଳାକାରମାନଙ୍କୁ ଆମେ ଅନୁଷ୍ଠାନ ତରଫରୁ ଆଜିର ଏହି ପୁଣ୍ୟ ଅବସରରେ 2 ମିନିଟ୍ ନୀରବ ପ୍ରାର୍ଥନା କରି ତାଙ୍କର ଅମର ଆତ୍ମାର ସଦ୍ଗତି କରିବା ପାଇଁ। ଜୟ ରଘୁନାଥ। ମୁନି ଶ୍ରେଷ୍ଠ, ଆପଣ କି ନିମିତ୍ତ ଏ ଅଯୋଧ୍ୟାକୁ ପଦାର୍ପଣ କରିଛନ୍ତି ମୁଁ ଜାଣୁଛି। ଆଜି ମୋର ବଡ଼ ଭାଗ୍ୟ, ଆପଣଙ୍କର ସେବା ନିମିତ୍ତ ଏ ଦାସ ପ୍ରସ୍ତୁତ ଅଛି। କୁହନ୍ତୁ ମୁନି, କି ନିମିତ୍ତ ଉପସ୍ଥିତ ଏଥେ? ରାଜା ଦଶରଥ, ଆମ୍ଭେ ସିଦ୍ଧବନରେ ସମସ୍ତ ଋଷିମାନେ ମିଳି ଯଜ୍ଞ କରିବାକୁ ଇଚ୍ଛା କରିଅଛୁ, କିନ୍ତୁ ତେଣୁ ମୁଁ ସେହି ଯଜ୍ଞ ରକ୍ଷା ରାମ ଓ ପାଇଁ ଆସିଛି। ସେ ନିଶ୍ଚୟ ରାକ୍ଷସମାନଙ୍କୁ ନିଧନ କରି ଯଜ୍ଞ ରକ୍ଷା କରିବା, ଏହା ଦ୍ୱାରା ତୁମର ମଧ୍ୟ ବହୁ ଯଶ ହେବ। ଓ ହେ ମହାମୁନି, ରାମ ଲକ୍ଷ୍ମଣ ଯେ ମୋର ଦୁଇଟି ନେତ୍ର ସ୍ୱରୂପ, ତାଙ୍କୁ ଛାଡ଼ି ଦଣ୍ଡେ ମାତ୍ର ମୁଁ ବଞ୍ଚି ପାରିବି ନାହିଁ। ସେ ତ ସହଜେ ବାଳୁତ ପୁତ୍ର, ଜଙ୍ଗଲରେ ରାକ୍ଷସମାନଙ୍କୁ ଦେଖି ସେ କଣ ଥୟ? ତୁମେ ଏଡ଼େ ଭୀରୁ କାପୁରୁଷ, ରାମ ଲକ୍ଷ୍ମଣଙ୍କୁ ତୁମେ ସାମାନ୍ୟ ବାଳୁକ ବୋଲି ବିଚାର କରୁଛ। ପୂର୍ବ ହେତୁ ତୁମର ବିସ୍ମରଣ ହୋଇଯାଇଛି। ତେଣୁ ତୁମେ କୌଣସି ଦ୍ୱିଧା ବୋଧ ନ କରି ମୋ ସହିତ ରାମ ବନକୁ ପଠାଅ। ହେ ମହାମୁନି, ମୋତେ ଆଦେଶ ଦିଅନ୍ତୁ, ମୁଁ ମୋର ସମସ୍ତ ସୈନ୍ୟ ସହ ଆପଣଙ୍କ ଯଜ୍ଞ ରକ୍ଷା କରିବାକୁ ଯିବି। ଲକ୍ଷ୍ମଣ ଯେ ନିତ୍ୟାନ୍ତ ପିଲା, ସେ କଣ ରାକ୍ଷସମାନଙ୍କୁ ଦେଖି ଧୈର୍ଯ୍ୟ ଧରି ରହିପାରିବେ? ରାଜା ଦଶରଥ, ମୋତେ ତୁମେ ବୁଦ୍ଧ ବୋଲି ଭାବି ଛଳନା।
ବିଶ୍ୱାମିତ୍ର କ୍ରୋଧରେ ରାମ ଲକ୍ଷ୍ମଣଙ୍କୁ ମୋ ନିକଟରେ ସମର୍ପଣ କର। ରାମ ଲକ୍ଷ୍ମଣ ପିଲା ବୋଲି ମୁଁ ବହୁତ ଆଗରୁ ଜାଣିଛି। ତୁମେ ଦୁଃଖ ଶୋକ ତ୍ୟାଗ କରି ରାମ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ରଙ୍କ ହସ୍ତରେ ସମର୍ପଣ କର, ନଚେତ ଅଯୋଧ୍ୟା ହାହାକାର। ମୁନି ଶ୍ରେଷ୍ଠ, ଆପଣ କୋପ ତ୍ୟାଗ କରନ୍ତୁ। ଏବେ ମୋର ଅତି ଆଦରର ପୁତ୍ର ଦୁହିଁଙ୍କୁ ଆପଣଙ୍କ ପାଦରେ ଅର୍ପଣ କରୁଛି, ଯେପରି ଶୀଘ୍ର ଫେରାଇ ଦେବେ। ମୁଁ ଅନ୍ଧ ହୋଇଯିବି। ଆସ ବତ୍ସ, ଆମ୍ଭ ସଙ୍ଗେ ଯିବା ସିଦ୍ଧବନେ। ଆଗରେ ଦୁଇଟି ପଥ ଦେଖାଯାଉଛି। ସେଥିମଧ୍ୟରୁ ଏ ପଥରେ ଗଲେ ଆଶ୍ରମରେ ପହଞ୍ଚିବାକୁ 3 ଦିନ ଲାଗିବ, ଆଉ ଏହି ବନ ପଥରେ ଗଲେ ଏକ ଦିନରେ ଆଶ୍ରମରେ ପହଞ୍ଚି ପାରିବ। କିନ୍ତୁ ଏହା ବିପଦ ସଂକୁଳ ପଥ ଅଟେ। ଯିବାକୁ ଇଚ୍ଛା କର କୁହ। ଗୁରୁଦେବ, ଯେଉଁ ପଥ ନିରାପଦ ସେହି ପଥରେ ଚାଲନ୍ତୁ। ଏ କଣ? ଯାହାର ଅବତାର ଦୁଷ୍ଟ ଦଳନ କରିବାକୁ, ସେ ପ୍ରଭୁ ପୁଣି ମୋ ସଙ୍ଗେ ଛଳନା କରୁଛନ୍ତି। ଗୁରୁଦେବ, ମୋର ନାମ ଭରତ, ଆଉ ଏ ମୋର ସାନ ଭାଇ ଶତ୍ରୁଘ୍ନ ଅଟେ। ରାଜପୁତ୍ର, ତୁମେ ଏହିଠାରୁ ଅଯୋଧ୍ୟାକୁ ଫେରି ଚାଲ। ତୁମ ପିତା ମୋ ସହ କପଟତା କରି ଆଚରଣରେ ରାମ ଲକ୍ଷ୍ମଣଙ୍କୁ ଅଯୋଧ୍ୟାରେ ଲୁଚାଇ ରଖି ତୁମ ଦୁଇ ଜଣଙ୍କୁ ପଠାଇଛନ୍ତି। ଆଜି ନିଶ୍ଚୟ ରାଜା ଦଶରଥକୁ ଉଚିତ ଶିକ୍ଷା ଦେବି। ଭାବି ଗୁରୁଦେବ, ଯେଉଁ ଦୋଷ କରିଛନ୍ତି ତହିଁରେ ମୁଁ କ୍ଷମାର ପ୍ରାର୍ଥୀ। ଆପଣ ଯାହା ଦଣ୍ଡ ଦେବାର ମୋତେ ଦିଅନ୍ତୁ। ଏ ଦାସ ଆପଣଙ୍କ ଶ୍ରୀ ଚରଣରେ ମସ୍ତକ। ଆପଣ କୋପ କଲେ ନିରୀହ ଅଯୋଧ୍ୟାବାସୀ ଧ୍ୱଂସ ହୋଇଯିବେ। ତେଣୁ ମୁଁ ସତ୍ୟ କରି କହୁଛି, ଲକ୍ଷ୍ମଣଙ୍କ ସହ ମୁଁ ଏହି ମୁହୂର୍ତ୍ତରେ ଆପଣଙ୍କ ଅନୁଗାମୀ ହେବି। ଆପଣ ଶାନ୍ତ ହୁଅନ୍ତୁ। ବତ୍ସ ରାମଚନ୍ଦ୍ର, ତୁମର ଏ ସୁନ୍ଦର ମନମୁଗ୍ଧକର ରୂପ ଦର୍ଶନ ମନ ଶାନ୍ତ ହୋଇଛି। ତୁମେ ଅତି ଶୀଘ୍ର ମୋ ସହ ସିଦ୍ଧାଶ୍ରମକୁ ଚାଲ। ତୁମକୁ ଜଗତର ମୂଢ଼ ପତିତ ମାନବ ଦର୍ଶନ କରି ନୟନ ମନ ପବିତ୍ର କରିବେ। ରାଜା ଦଶରଥ ତୁମକୁ ସାମାନ୍ୟ ବାଳକ ଭାବି ଲୁଚାଇ ରଖିଥିଲେ। ଆସ ବତ୍ସ, ତୁମେ ଆଜି ଏ ବୃଦ୍ଧ ବ୍ରାହ୍ମଣର ଏକମାତ୍ର ରକ୍ଷାକର୍ତ୍ତା। ସିଦ୍ଧାଶ୍ରମର ଶାନ୍ତ ପରିବେଶ ଆଜିଠାରୁ ପବିତ୍ର ହେଉ। ଚାଲ ବତ୍ସ, ଏହି ମୁହୂର୍ତ୍ତରେ ସିଦ୍ଧାଶ୍ରମକୁ ଯିବା।
ଦଶରଥ ରାଜା କି ଦାରୁଣ ସଖୀ, ଦଶରଥ ରାଜା କି ଦାରୁଣ ଦାରୁଣ।
ହେ ରଘୁନନ୍ଦନ, ଖୁବ୍ ନିକଟରେ ସନ୍ଧ୍ୟା ଆସିଯିବ। ତେଣୁ ଆଜ ରାତ୍ରଟି ଏହି ସରଯୂ ନଦୀ କୂଳରେ କଟାଇ କାଲି ପ୍ରଭାତରେ ସିଦ୍ଧାଶ୍ରମକୁ ଯିବା। ତୁମେ ରାଜପୁତ୍ର, ତୁମ ଅଙ୍ଗ ଅତି କୋମଳ।
ଜଙ୍ଗଲର କଣ୍ଟା ତୁମ ପାଦରେ ବାଜି ରକ୍ଷା ଦେଉଛି। ସର୍ବାନ୍ତର୍ଯ୍ୟାମୀ ରୂପ ଦର୍ଶନ କରିବାକୁ ଯୋଗ୍ୟ ବୋଲି ଭାବୁଛନ୍ତି, ତେବେ ଦର୍ଶନ ଦିଅନ୍ତୁ। ଏହି ମୋର ମାଗୁଣି। ଦେଖ ଭକ୍ତ, ନେତ୍ର ଭରି ଦେଖ ମୋର ସୃଷ୍ଟି ରକ୍ଷା ତ୍ରିତତ୍ତ୍ୱର ମୂଳ ଏକ ରୂପ ଐଶ୍ୱର୍ଯ୍ୟ। ବତ୍ସ ରାମଚନ୍ଦ୍ର, ତୁମେ ଆଉ ହେଳା ନ କରି ଏହି ସରଯୂରେ ସ୍ନାନ କର୍ମ ବଢ଼ାଇ କିଛି ଫଳ ଆହାର କରି ସିଦ୍ଧାଶ୍ରମକୁ ଯିବା। କିନ୍ତୁ ଆଜି ଦିନଟି ଆମ୍ଭମାନଙ୍କ ପାଇଁ ଶୁଭ ଦିନ ହେଉ, ଯାହାକି ଜଗତ ଏହି ଆଗରେ ଅନ୍ଧକାର ଦେଖାଯାଉଥିବା ମଧ୍ୟ ଭୟ କରନ୍ତି। ତେଣୁ କିପରି ମୁଁ ଧନୁ ଟଙ୍କାର କରେ, ଯଦି ଦୁଷ୍ଟ ରାକ୍ଷସୀ ମୋ ସମ୍ମୁଖକୁ ଆସେ, ତେବେ ମୁଁ ତାକୁ ବଦ୍ଧ କରି ଫେରି ଆସିବି। ତୁମେ ଏହିଠାରେ ଅପେକ୍ଷା କର।
ଚାଲ ସିଦ୍ଧାଶ୍ରମକୁ ଯିବା। ଏଥର ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା। ଆଜି ତୋର ରକ୍ଷା ନାହିଁ। ତୁ ମୋର ମାକୁ ଏ ଦୁଇ ରାଜପୁତ୍ରଙ୍କ ହସ୍ତରେ ମରାଇଛୁ। ନାହିଁ ରକ୍ଷା ତିନି ପୁର ମଧ୍ୟେ। ଏ ଦୁଇଟି କୋମଳ ମାଂସ ଖାଇ ଉଦର ଶାନ୍ତ କରେ, ତାପରେ ତୋତେ ଖାଇବି। ଦେଖିବି ଆଜି କିଏ ତୋତେ ରକ୍ଷା କରିବ।
ରହିଯା, ରହିଯା, ଟିକେ ବସିଯା, ଟିକେ ରହିଯା।
ଆମେ ଯଜ୍ଞ ଶେଷ କରିଅଛୁ। ଏବେ ଚାଲ ସିଦ୍ଧାଶ୍ରମରେ ଥିବା ବହୁ ଋଷିମୁନିମାନଙ୍କ ଆଶ୍ରମ ଦେଖିବା ଓ ବୃଦ୍ଧ ଋଷିମାନଙ୍କୁ ଦର୍ଶନ କରି ଆସିବା।
ହାଏ ଫ୍ରେଣ୍ଡସ୍, ପାର୍ଟ 2ରେ ସୀତା ବିବାହ ଏବଂ ପର୍ଶୁରାମ ଭେଟ ଦେଖିବାକୁ ପାଇବେ। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଜୟ ଶ୍ରୀରାମ।